ଆଜି ସକାଳୁ ସକାଳୁ ବୋଉ କ'ଣ ବନେଇ ଦେଇଛନ୍ତି ଦେଖ। ଏଇଟା ପୁରା ବଡ଼ ବଡ଼ ପାହାଡ଼ ପର୍ବତ ଭଳିଆ ଗୋଟେ ଗୋଟେ ଇଡଲି ବନା ହେଇଛି ଦେଖ। ଇଡଲିଟା ବନା ହେଇଛି ତାଳ ଇଡଲି। ତାଳ ଘରେ ଆସୁଛି ମାନେ ସିଜନ ୱାଇଜ, ମାନେ ତାକୁ ଖାଇକି ପୁରା ସାରିବାର ଅଛି ନାଇଁ? କେତେ ବଡ଼ ବଡ଼ ଇଡଲି ହେଇଛି, ସାଉଥ ଇଣ୍ଡିଆନ ଇଡଲି ଭଳିଆ ହେଇଛି। ଓଡ଼ିଆ ଇଡଲି ଟିକେ ଛୋଟିଆ ଛୋଟିଆ ରୁହେ। ଇଡଲିର ସାଇଜ ହେଉଛି ଏଇଟା ହେଉଛି ସାଉଥ ଇଣ୍ଡିଆନ ଇଡଲି ସାଇଜ। ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମସୁର ଡାଲି ଖାଇବି। ମୁଁ କେବେ ବି ଖାଇନି। ଛୁଆବେଳେ କେବେ କ'ଣ ମୋ ମମି ବନେଇ ଦେଇଥିବ, କିନ୍ତୁ ମୋ ଜାଣିବା ଶୁଣିବା ଭିତରେ ମୁଁ କେବେ ଖାଇନି। ଏଟାକୁ ଟିକେ ଧୋଇ ଧୁଆ ଦବା।
ଏଇଟା ଧର।
ଏଇଟା କ'ଣ?
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି।
ଭାତ, ଡାଲି, ଚିଙ୍ଗୁଡ଼ି ଭଜା ଖାଲି।
ହଉ ହେଲା ଆଉ, ହଉ ହେଲା ଆଉ।
ବନା ବନା, ଜଲ୍ଦି ବନା, ହାତ ସ୍ପିଡ କର।
ତ ଏଠି ଆମର ଚିଙ୍ଗୁଡ଼ିକୁ ମୁଁ ସଫା କରି ରଖିଦେଇଛି। ଆଉ ଗୋଟେ ମସଲା ବନେଇବା, ପିଆଜ, ରସୁଣ ଆଉ କଞ୍ଚା ଲଙ୍କାର। ତ ଏ ସବୁ ଗୁଡ଼ାକୁ ଗ୍ରାଇଣ୍ଡର କପ୍ରେ ପକେଇଦେବା। ବୋଉ ଟିକେ ଆମର ଜିରା ବି ଟିକେ ପକେଇଦେଲେ। ଧନିଆ ପକେଇବୁ କି ବୋଉ? ଟିକେ ଧନିଆ ବି ପଡ଼ିଗଲା। ତ ୟାକୁ ଏବେ ଆମେ ଗ୍ରାଇଣ୍ଡ କରିଦେବା। ତ ଏଠି ଆମର ପକେଇଦେବା ଏବେ ସୋରିଷ ତେଲ ସବୁଠୁ ଫାଷ୍ଟ। ଚିଙ୍ଗୁଡ଼ିରେ ଆମର ପଡ଼ିଗଲା ଟିକେ ହଳଦୀ ଗୁଣ୍ଡ। ତାପରେ ଏଥିରେ ପଡ଼ିଗଲା ଆମର ଲୁଣ ସ୍ୱାଦ ଅନୁଯାୟୀ। ଏବେ ୟାକୁ ଆମେ କରିଦେବା, ଗୋଳେଇଦେବା। ତାକୁ ଆମେ ଡାଇରେକ୍ଟ ଏଥିରେ ଢାଳିଦେବା। ତାକୁ ଟିକେ ସମୟ ଫ୍ରାଏ କରିବା ଏପଟ ସେପଟ କରିକି, ବେଶୀ ସମୟ ନାହିଁ, ଅଳ୍ପ ସମୟ। ଏ ଦେଖ, ଚିଙ୍ଗୁଡ଼ିର କଲର୍ ଚେଞ୍ଜ ହେଇଗଲାଣି ନା? ଏଇଭଳିଆ ଚିଙ୍ଗୁଡ଼ିକୁ ଆମେ ଟିକେ ଭଲରେ ଭାଜିଦେବା। ତ ୟାର ଟିକେ ପାଣି ମରିବା ପର୍ଯ୍ୟନ୍ତ ଆମେ ୱେଟ୍ କରିବା।
ଓ କିଛି ନା କିଛି ହେଇକି ଟେନସନ୍ ହବାଟା ଜରୁରୀ। ଗ୍ରୀଷ୍ମା, କ'ଣ ଏବେ ଟେନସନ୍ ଅଛୁ? ତ ବାଜିଗଲାଣି ସକାଳ 7:12। ଡ୍ୟୁଟି ଯିବା ଟାଇମ୍ ହେଇଗଲାଣି ଆଉ ରିସ୍ମା ହେଇଗଲାଣି ଫାୟାର। ୱାସିଂ ମେସିନ୍ କାମ କରୁନି ବୋଲି କପଡ଼ା ଧୋଉଛି। ଚାଲ ଚାଲ, ଚିଙ୍ଗୁଡ଼ି ଦେଖିଦେବା କ'ଣ ହେଲା। ଚିଙ୍ଗୁଡ଼ି କ'ଣ ହେଲା ବୋଉ? ମସଲା ପକେଇଦେବା।
ଏଥିରେ ପଡ଼ିଗଲା ଆମର ମସଲା।
ବିନା ମସଲା କଷିକି ତମେ ଚିଙ୍ଗୁଡ଼ି ପକେଇ ଦଉଛ।
ତାପରେ ପଡ଼ିଗଲା ଆମର ଗରମ ମସଲା। ତ ଏଠି ଆମର ଇଏ ଆଉ ଟିକେ ସମୟ ବସିବ। ତ ଏଥିରେ ମୁଁ ପକେଇଦେଲି ଭେରସୁଙ୍ଗା ପତ୍ର। ଏବେ ୟାକୁ ଆମେ କାଢ଼ିଦେବା। ତ ଟେଷ୍ଟ ବିଷୟରେ ଯଦି କହିବି, ପୁରା ଅସମ ଥିଲା। ମସଲା ପୁରା ଲାଗି ଲାଗିକି ଭଜାଟା ହେଇଥିଲା। ଜଣେ ଦିଦିଙ୍କୁ ମୁଁ ନେଇକି ଖାଇବାକୁ ଦେଇଥିଲି ଆଉ ସିଏ ବହୁତ ପ୍ରଶଂସା କଲେ। ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ। ଖାସ୍ କରିକି ଏଥିରେ ଯେଉଁ ଭେରସୁଙ୍ଗା ପତ୍ର ପଡ଼ିଥିଲା, ତାର ଫ୍ଲେଭର ଗୋଟେ ଡିଫରେଣ୍ଟ ଆସୁଥିଲା। ସୋ ମଷ୍ଟ ଟ୍ରାଏ ରେସିପି, ସମସ୍ତେ ଟ୍ରାଏ କରନ୍ତୁ। ତ ମୁଁ ଏଠି ରେଡ଼ି ହେଇଯାଇଛି ଆଉ ଅଫିସ୍ ପାଇଁ। ଆଉ ଭଗବାନ ଜାଣନ୍ତି ଯେ ଆମର ସେ ୱାସିଂ ମେସିନ୍ କେବେ ଠିକ୍ ହେବ। ସକାଳୁ ଗୋଟେ ଅଲଗା କାମ ପଡ଼ିଯାଉଛି, ସେଟା ହେଉଛି କି ଏତେ କପଡ଼ା ସଫା କରିବା। ଆଉ ମୋର ଲିଟରାଲି ଗୋଟେ ଦିନରେ ତିନିଟା ଚାରିଟା କପଡ଼ା, ତାପରେ ଝିଅର, ଏମିତି ସବୁ ମିଶେଇକି ସଫା କଲାବେଳକୁ ପୁରା ବିରକ୍ତ ହେଇଯାଉଛି ମଣିଷଟା। ତ ଯେତେ ଜଲ୍ଦି ୱାସିଂ ମେସିନ୍ ଠିକ୍ ହେବ, ଆମର ଟିକେ ଟାଇମ୍ ସେଡ୍ୟୁଲ୍ ଟିକେ ଭଲରେ ହେଇପାରିବ। ତ ଆମେ ଆମର ସବୁ ଜିନିଷ ନେଇକି ଏବେ ଅଫିସ୍ ଚାଲିଲୁ। ଅଫିସରୁ ଆସିଲା ପରେ ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରୁଛୁ। ଆଉ so hi, hello everyone and welcome again to my channel. ତ ଯେଉଁ ଭିଡ଼ିଓଟା ଆପଣମାନେ ଦେଖିଲେ, ଯେଉଁଟା ଚିଙ୍ଗୁଡ଼ି ବନା ହେଇଥିଲା, ସେଟା ଏବେର ଭିଡ଼ିଓ ନୁହଁ। ସେଟା ଗୋଟେ ପୂର୍ବ ସପ୍ତାହରେ କେବେ ଗୋଟେ ବନା ହେଇଥିଲା। ସେଟାକୁ ମୁଁ ଜମା ସେୟାର ହିଁ କରିପାରିନଥିଲି, ଜମାରୁ ସୁଯୋଗ ମିଳିନଥିଲା ସେୟାର କରିବା ପାଇଁ। ଆଉ ମୁଁ ଭିଡ଼ିଓଟାକୁ ଡିଲିଟ୍ ବି କରିନଥିଲି, ମୋ ପାଖରେ ଥିଲା। କିନ୍ତୁ ସେଦିନର ଚିଙ୍ଗୁଡ଼ିଟା ବହୁତ ହି ବେଷ୍ଟ ହେଇଥିଲା। ତ ଭାବିଲି କି ଆପଣମାନଙ୍କ ସହିତ ଗୋଟେ ତ ରେସିପି ସେୟାର ନ କଲେ ମୋତେ ଭଲ ଲାଗେନି। ତ ଭାବିଲି ଚାଲ ଟିକେ ସେୟାର କରିଦେବା। ତ ଚାଲ, ଏବେ ମୁଁ ଘରେ ଆସିକି ପହଞ୍ଚି ଯାଇଛି। ଆଜି ଯେମିତି ମୁଁ କହିଥିଲି, ଘରେ ମୋତେ ରୋଷେଇବାସ କରିବାର ନାହିଁ, ତ ବୋଉ ଆମର ବନାଉଛନ୍ତି। ଚାଲ ମୁଁ ଦେଖେଇବି କ'ଣ କ'ଣ ସବୁ ଘରେ ସମସ୍ତେ କରୁଛନ୍ତି। ଏଠି ବୋଉ ଦେଖ ଆମର କ'ଣ ଗୋଟେ ରୋଷେଇ ଚାଲିଛନ୍ତି। ବୋଉ, କ'ଣ କରୁଛ ଏ?
ଘିଅ ମାରୁଛି।
ବୋଉ, ତୁମେ ଘିଅ ମାରିଦେଲ, ଆମକୁ କହିଲନି। କେମିତି ମାରୁଛ ଦେଖିଥାନ୍ତୁ ଆମେ।
ଟିକେ ଗ୍ରାଇଣ୍ଡର କରିଦେବୁ।
ଗ୍ରାଇଣ୍ଡର କଲା ପରେ ଏମିତି ଟେଳାଟେ ବାହାରେ କି ସେ? କିନ୍ତୁ ମୁଁ ବହୁତ ଜଣଙ୍କର ଦେଖୁଛି ଏମିତି ଟେଳାଟେ ବାହାରୁଛି, ସେ ଟେଳାଟା ପକାଉଛନ୍ତି, ସେଇଥିରେ ଘିଅ ବାହାରୁଛି।
ଗ୍ରାଇଣ୍ଡର ଆଜି ମୁଁ ଗ୍ରାଇଣ୍ଡରଟା ଭଲ କିନି ହେଇନି।
ଆଚ୍ଛା।
ଏମିତି ବିଣ୍ଡି ବିଣ୍ଡି ହେଇକି ରହିଛି।
ହଉ ବୋଉ, ମୋତେ କୁରା ଦବ। ଆଁ, ମୋତେ ଘିଅ କୁରା ଖାଇବାକୁ ବଢ଼ିଆ ଲାଗେ। ଆଚ୍ଛା, ଚାଲ ଦେଖିବା ବାବା ଆମର କ'ଣ କରୁଛନ୍ତି। ବାବା ଦିନ ରାତି 24 ଘଣ୍ଟା ମୋବାଇଲରେ ବ୍ୟସ୍ତ ରହୁଛନ୍ତି। ଆଉ ଏପଟେ ଚାଲିଛି ସିରିଆଲ। ଆଉ ଏଠି ଆମର ଯେଉଁ ନୂଆ ଲାଗିଥିଲା ସ୍କ୍ରିନ୍ ଲାଗିଥିଲା, ୟା ସହିତ ଗୋଟେ ଅସୁବିଧା ହେଲା ଯେ ଏଇ ଫ୍ୟାନ୍ଟା ଚାଲିଲେ ଏଇ ସ୍କ୍ରିନ୍ଟା ଗୋଡ଼େଇ ହେଉଛି। ବାବା ଏଠି ତାଙ୍କର ପୁରା ଗୋଟେ ଅଲଗା ଟାଇପ୍ର ବୁଦ୍ଧି ଲଗେଇକି ଏଠି ସବୁ ଦେଖ ବାଲିର ଗୋଟେ ପ୍ୟାକେଟ୍ ବନେଇଛନ୍ତି। ସାତଟା ଆଠଟା ପ୍ୟାକେଟ୍ କରିକି ସେଫ୍ଟି ପିନ୍ ଦ୍ୱାରା ଟଙ୍ଗେଇ ଦେଇଛନ୍ତି। ଏବେ ଇଏ ଓଜନ ହେଇକିନି ରହିଗଲା। ଏବେ ଆମର ଫ୍ୟାନ୍ ଲାଗିଲେ ବି ସେଟା ଲାଗିବ। କି ଆଇଡ଼ିଆ! କ୍ରେଡିଟ୍ ଗୋଜ୍ ଟୁ ବାବା। କୋଉଠୁ ପାଇଲ ଏଇଟା?
4ଟା ବେଳେ।
ଆଣ୍ଟି, କୋଉ ଆଣ୍ଟି ଦେଲେ?
ଆଣ୍ଟି ବୁଦ୍ଧି ବତେଇଥିଲେ।
ଆଣ୍ଟିକୁ ବୁଦ୍ଧି ବତେଇଥିଲେ, ଆଉ ସେଇ ବୁଦ୍ଧିଟା ଏଠି ଆଜି ଲଗେଇ ଦେଇଛନ୍ତି। ଆଉ ତାହେଲେ ମୋ ଝିଅ ତ ପଳେଇଛି ତଳକୁ ଭାଉଜଙ୍କ ପାଖକୁ। ଚାଲ ତା ପାଖକୁ ଯିବା। ମୁଁ ନିଜେ ଭାଉଜ ଘରକୁ ଯିବି ବୋଧେ, ପତା ନାହିଁ କେତେ ମାସ ନା କେତେ ଦିନ ପରେ, ମୁଁ ନିଜେ ବି ଜାଣିନି। ତ ଯିବା ଟିକେ ତାଙ୍କମାନଙ୍କ ସହିତ କଥାବାର୍ତ୍ତା ହେଇକି ଆସିବା। ଯେହେତୁ ଘରେ କିଛି କାମ ନାହିଁ, କରିବା କ'ଣ ଆମେ? ମୋ ଝିଅ ଏଇଟା କ'ଣ କରୁଛି? I, ତୁ ଆସିକି ଏଇଟା କ'ଣ କରୁଛୁ? ବାହାରକୁ ବାହାର। ତୁ ଏଇଠି କ'ଣ କରୁଛୁ କ'ଣ?
ବାଇଆଣୀ ଦୁଷ୍ଟ ତ ସେ, ଖାଲି ଏଇଗୁଡ଼ା ଦେଖୁଛି, ତାକୁ ଜମା ଦିଅନି। ନାଇଁ ନାଇଁ ନାଇଁ, ତାକୁ ଜମା ଦେଖାଅନି।
ମାମାକୁ ଦେଖି ବେଶୀ ଫୁଲିଲା।
ତାକୁ ଆମେ ଘରେ ଦଉନୁ ମୋବାଇଲ ବୋଲି ସେ ଦୌଡ଼ିକି ପଳେଇ ଯାଉଛି ତଳକୁ, ତଳେ ଆସିକି ମୋବାଇଲ ଦେଖୁଛି। ଚୋର, ଚୋରି ଧରା ପଡ଼ିଲା, ଚୋରି ରାମ୍ପି ଦେଲା ରେ ବାବା, ଦୁଷ୍ଟ।
ଭାତ ନ ଖାଇ କଣ ଖାଉଛ?
ଏଟା ମୁଁ କିଣିକି ଆଣିଛି, ତମେ ଚୁବଉଛ।
ପଇସା କିଏ ଦେଲା ଆର?
କିଏ ଦେଇଛି? ମୁଁ ଦେଇଛି।
50 ତୋର, 50 ମୋର।
ହଁ, ଚୁପା ନା।
ତମେ ହାତରେ ମୋର 50% ଅଧିକାର ଅଛି।
ଆଉ କଣ ନା?
କଣ 50% ମୁଁ ଦେଇନି?
ନା।
ମୁଁ ଦେଇଛି 100% ଏବେ।
ନା, ପୁରା ଟଙ୍କା ମୁଁ ଦେଇଛି।
ଦେଖା।
ହୁଁ, ତମେ ଦେଖ।
ମୋ ପାଖରେ ବିଲ୍ ଅଛି।
ହୁଁ, ଯାଅ।
ପେମେଣ୍ଟ କିଏ କରିଥିଲା?
ମୁଁ କରିଥିଲି।
ଲାଜ ଲାଗୁନି ତତେ?
କଣ ନା ମତେ ଲାଜ ଲାଗିବ? ସତ କଥା କହୁଛି। ମୁଁ ଯାହା ଖାଉଛି ପିଉଛି, ଯାହା କହୁଛି, ମୋ ପେମେଣ୍ଟ ମୁଁ କରୁଛି।
ଶୁଣ।
ବାବୁ ମୋ କଥା ଟୋଟାଲ ବୁଝୁନାହାନ୍ତି।
ମୁଁ ବୁଝୁନି ତୋ
ମୁଁ ସେଇଥିପାଇଁ କହୁଛି ମୁଁ ଚାକିରି ଛାଡ଼ିଦେବି। ଜାଣି ଶୁଣି କହୁଛନ୍ତି, ନା ରେ ବାବା, ୟାର କିଏ ଟେନସନ୍ ନବ, ମୋ ମୁଣ୍ଡରେ ଟେକି ବୁଲିବିନି।
ଭାଇ, ମତେ ଟେକି ବୁଲିବାର ବି କିଛି ଅସୁବିଧା ନାହିଁ।
ହଁ, ତମେ ଟେକିବନି ତ।
ମୁଁ ତୋ ଲାଇଫର ସିକ୍ୟୁରିଟି କଥା କହୁଛି।
ନାଇଁ, ଆଉ ମୋ ବିଷୟରେ ଏତେ ଭାବନି।
ମୁଁ ଟିକେ ଉଚ୍ଚ ବିଚାରର ଲୋକ।
ନା ନା, ମୋର ଏତେ ଉଚ୍ଚ ବିଚାର ବାଲା ଦରକାର ନାହିଁ।
ଏମିତି ନାହିଁ ଯେ
ମାର୍କେଟ ଗଲେ ଜିନିଷ ମୁଁ ଟେକି ଟେକି ଆଣୁଛି, ଏ ମତେ ଉଚ୍ଚ ବିଚାର ଦରକାର।
ୱାର୍କିଂ ୱୁମେନ୍ ର ମେରିଟ୍ ଆଣ୍ଡ ଡିମେରିଟ୍ସ ବୋଥ ର ଆନାଲିସିସ୍
କରାଯିବ, ଡିମେରିଟ୍ ଅଧିକା, ମେରିଟ୍ କମ୍।
ନାଇଁ, ମୁଁ ସେମିତି କହିବିନି, ଦେଖିବାର ଆଙ୍ଗେଲ ଉପରେ ଡିପେଣ୍ଡ କରେ। ହେଲା ତ, ମୁଁ କଣ ଜାଣିନି?
କଣ ଜାଣିଛ?
ହାଉସ ୱାଇଫ ଗୋଟେ ମ୍ୟାରେଜ କରିଥାନ୍ତି।
କଲନି।
ମୋ ଆଡୁ।
ଏତେ ଲୋକ ତ ତମ ଉପରେ ଲଟୁଥିଲେ, ତୁମେ ବି କେତେ ଲୋକଙ୍କ ଉପରେ ଲଟୁଥିଲ।
ଚେହେରା ଦେଖି ଲାଗୁଛି ତ ମୋ ଉପରେ
ଚେହେରାରୁ ଯଦି ଜାଣି ହୁଅନ୍ତା ସବୁ ଜିନିଷ, ଆଉ କଣ କରିବା?
ନା, ମୁଁ ଭାଇ ନିରୀହ ଲୋକ। ନା, ମୁଁ ଭାଇ ନିରୀହ ଲୋକ।
ये बड़ी अच्छी बात कही आप।
ହଁ।
ଅଯଥା ଆମ ଉପରେ ବ୍ଲେମ୍ ପଶା ହଉଛି।
ହୁଁ, ଏବେ
ମୁଁ ହାଉସ ୱାଇଫ ଗୋଟେ ବାହା ହେଇଥାନ୍ତି, ତାର ମେରିଟ୍ ବି ଅଛି, ଡିମେରିଟ୍ ବି ଅଛି।
ହୁଁ, କଣ?
କଣ ଡିମେରିଟ୍ କଣ?
ହଁ।
ସ୍ୱଚ୍ଛନ୍ଦରେ ଜୀବନ ଯାପନ କରି ହେଇନଥାନ୍ତା।
ତମେ କରିପାରିନଥାନ୍ତ? ହାଉସ ୱାଇଫକୁ ବାହା ହେଲେ ସ୍ୱଚ୍ଛନ୍ଦରେ କରିପାରିନଥାନ୍ତ?
ଅଣ୍ଡରଷ୍ଟାଣ୍ଡିଂରେ ଇସ୍ୟୁ ଆସିଥାନ୍ତା।
ଏତେ ଲୋକ ହାଉସ ୱାଇଫକୁ ବାହା ହେଇଛନ୍ତି, କାହାରି ଇସ୍ୟୁ ବାହାରୁନି, ତମର ବାହାରୁଛି।
ନା। ନା। ନା, ମୁଁ ନିଜର ପର୍ସପେକ୍ଟିଭ।
ମତେ ଘିଅଟା ଏତେ ବାସ୍ନା ହେଲାଣି ଯେ ମତେ ଇଚ୍ଛା ହଉଛି 2 ଚାମଚ ପିଇ ଦବାକୁ।
ଆ ପାଟି ଖୋଲ ଖୋଲ, ଗରମ ଗରମ ତେଲ ପକଉଛି।
ହୁଁ, ଏଇଥିପାଇଁ ତ ଚିଡ଼େ ମୁଁ।
ତ ମୁଁ କଣ କହୁଥିଲି? ମୁଁ ଏହା କହୁଥିଲି, ସ୍ୱଚ୍ଛନ୍ଦରେ ଜୀବନ ଯାପନ କରି ହେଇନଥାନ୍ତା। ସ୍ୱଚ୍ଛନ୍ଦ ମାନେ ଆଜାଦ ପ୍ରକାର।
ଏମିତି କୋଉ ଆଜାଦରେ ତମେ ଜୀବନ ଯାପନ କରୁଛ?
କହିବି କି ମୋର ଆଜିର ଡେଟ୍ର ୱାର୍କ ଲାଇଫ ଏମିତି ଟାଇପର ରହିଲା, ତୁ ଆଟଲିଷ୍ଟ ମିନିମମ୍ ରିଲେଟ୍ କରିପାରିବୁ ଯେ କଣ ହେଇଛି ବୋଲି।
ସେଟା କରିକି ଲାଭ କ'ଣ? ଯଦି ତମେ ଆସିଲା ପରେ ଯଦି ତମେ ବସି ନ ପାରିବ, ଦରକାର ପଡ଼ିଲେ ତମକୁ ଦିନେ ଦିନେ ରୋଷେଇ କରିବାକୁ ପଡ଼ିବ, ତାହେଲେ ମତଲବ କିଛି ବନୁନି ନା। ସେଟା ଜାଣିକି ଲାଭ କ'ଣ? ମତେ ଲାଗେ ସବୁ ପୁଅମାନେ ଚାକିରି କରିବା କଥା, କୋଉ ଝିଅମାନେ ଜମା ଚାକିରି କରିବା କଥା ନୁହଁ। ସ୍ୱାମୀ ପଇସାରେ ଖୋଳ କରିବା କଥା। ଖୋଳ ମାନେ କରିବା କଥା। ବେଳେବେଳେ ଯୋଉ ଶ୍ୱଶୁର ଘର ଫ୍ୟାମିଲି ଲୋକ ଯଦି କରେଇ ଦଉନାହାନ୍ତି, ମାଡ଼ ଲାଗିକି କର। ତମର ଅଛି ଏଥିରେ ହକ୍। ଘରର ପୁରା ମାନେ ଛେଚି କଚାଡ଼ିକି ଘରର ସବୁ କାମ କର, କିନ୍ତୁ ସ୍ୱାମୀ ପଇସାର ଭାଗ ମାଡ଼ ଲାଗିକି ବସାଅ, ହେଲା? ହେଟା ଟୋଟାଲ ଛାଡ଼ନି। ଏନ୍ଜୟ କର, ଖାଅ ପିଅ, ମଜାରେ ରୁହ, ସବୁ କାମ କର, କିନ୍ତୁ ନିଜ ମଜାକୁ ଜମା ଜଳାଞ୍ଜଳି ଦିଅନି। ହେଲା? ଆଉ ଘରୁ ଟୋଟାଲ ବାହାରନି। ହଳଦୀ ବେସନ ଲଗେଇ ଘରେ ପୁରା ଛାଇରେ ସବୁବେଳେ ରୁହ। ବାହାରକୁ ବାହାରିକି କଳା ହବା ଦରକାର ନାହିଁ।
ଅବଶ୍ୟ ଏଇ ପଏଣ୍ଟଟା ଠିକ ତ କହିଲୁ।
ମୋ ମୁହଁରେ ଏଡ଼େ ବଡ଼ ବଡ଼ ବ୍ରଣ ହେଇଗଲାଣି କାମ କରି କରିକି, ଟେନସନରେ ମୋର କ'ଣ କହନ୍ତି, ଆଖି ତଳ କଳା ପଡ଼ିଗଲାଣି।
ବୁଝିଲେ, ମାନେ ହାଉସ ୱାଇଫ ଯୋଉମାନେ ଥାନ୍ତି ଟିକେ ସଜବାଜ ହେଇକି।
ହଁ, ମେହେନ୍ଦି ହାତରୁ ଛାଡ଼ିବନି, ନେଲ ପଲିସ ଟିକେ ଲାଗିଥିବ।
ଦେଖିଲୁ କେତେ ମ୍ୟାଚ୍ କଲା? ଚୁଡ଼ି ଭଲରେ ପିନ୍ଧିବେ, ମେକଅପ୍ ଟିକେ
ହେଇଥିବେ, ଆଇବ୍ରୋ ପଏଣ୍ଟେଡ ଥିବ, ଲିପଷ୍ଟିକ ଟା ଲଗା ହେଇଥିବ।
ଥିବ, ପାଉଁଜି ଜଣୁ ଜଣୁ କରୁଥିବ।
ହଁ, ବାସ୍, ଗୁଣ୍ଠୁଣି ହାତୀ ହେଲା ଚାଲିଥିବ।
ଗୁଣ୍ଟୁଣି ହାତୀ ଭଳିଆ କଥା ନାହିଁ, ଫୁଟବଲ ଭଳିଆ ଗଡୁଥିବ। Oh my God.
ଏମିତି କ'ଣ କହୁଛ ତମେ ୟାର?
ଆରେ, ଘରେ ରହିଲେ ଆଉ ଫୁଲିବ, ଫୁଟବଲ ହବନି ଆଉ କଣ?
ସେମିତି କିଛି ନାହିଁ। ବହୁତ ହାଉସ ୱାଇଫ କେତେ ସ୍ଲିମ୍ ଟ୍ରିମ୍ ଅଛନ୍ତି ଜାଣିଛ? ଆଉ ୱାର୍କିଂ ମାନେ ବହୁତ ଜଣ ଅଛନ୍ତି ମୋଟା ହେଇ ଗଡୁଛନ୍ତି।
ତୁ କେତେଟା ହାଉସ ୱାଇଫ ଦେଖିଛୁ କହ?
ମୁଁ ତ ମୋର ପ୍ରାୟ ସାଙ୍ଗଙ୍କର ହାଉସ ୱାଇଫ ସମସ୍ତଙ୍କୁ ଦେଖୁଛି। ମୁଁ ଦେଖିଲେ ମତେ ଭଲ ବି ଲାଗୁଛି।
ଭଲ ଲାଗୁଛି?
ହଁ।
ତାପରେ?
ଆଉ ସେମାନେ ବହୁତ କେୟାରିଂ ବି ରହୁଛନ୍ତି।
ଆଚ୍ଛା, ତୁ ତାଙ୍କ ଘରେ ବସିକି ଦେଖୁଥିଲୁ?
ମୁଁ ଜାଣୁଛି ନା, କେୟାରିଂ ବି ରହୁଛନ୍ତି। ଆଉ ତମ ଭଳିଆ ତମେ ମତେ ଏତେ କାପାବୁଲ ଭାବି ଦେଇଛ, ଏତେ କରିବାର ଭାବି ଦେଇଛ ଯେ ତମେ ଭାବୁଛ ମୁଁ ସବୁ କରିପାରିବି। ତେଣୁ ମତେ ତମେ ଟୋଟାଲ ଛାଡ଼ି ହିଁ ଦେଇଛ।
ତୁ 10ଟା ଟଙ୍କାଠୁ କମ୍ କି କହ?
ହଁ, ବାସ୍ ଏଇଆ କହିକିନି ମୋ ଦ୍ୱାରା ସବୁ କାମ କରାଅ, ହଳ ବି କରେଇ ଦିଅ ତମର ଯଦି ଜମି ବାଡ଼ି ଅଛି।
ହଳ କରିବା ପାଇଁ ଯଦି ଥାନ୍ତା ନା, ମୁଁ ତୋତେ ଗ୍ୟାସ୍ ସିଲିଣ୍ଡର ବି ବୋହି ଦେଇଥାନ୍ତି।
ହଁ, ବୁହେଇ ଯାଉ ଦିଅନ୍ତେ କି ସିଲିଣ୍ଡର ବୟଟା ଉପରକୁ ଟେକିକି ଆଣୁଛି ବୋଲି, ନହେଲେ ତ ତମେ ସେଇଟା ବି କୋଉ ଟେକିକି ଆଣ।
ମୁଁ ଜାଣିଛି ନା।
ମୁଁ ଯଦି କହିବି ମତେ ମୁଁ ଚିକେନ ଖାଇବାର ଅଛି, ତୁ ଯାଉନୁ ତୋର ନିଜ ଯାଇକିନି ଧରିକିନି ଆଉନୁ, ମତେ ଏଇଭଳିଆ ଆନ୍ସର କରିବେ। ଛେ।
କେବେ କହିଛୁ ତତେ ଏ କଥା?
କହିନ।
ହଁ, ତୁ ଆଉ କୋଉ କଣ୍ଡିସନରେ କହିଛୁ କହୁନୁ?
ଲାଷ୍ଟ। କଣ୍ଡିସନ, ଯୋଉ ବି କଣ୍ଡିସନ ହଉ, କାହିଁକି କହିବ?
ଆରେ, ସବୁ ଜିନିଷ କଣ୍ଡିସନ ବେସ୍।
ନାହିଁ। ନାହିଁ।
ଖା ବୁଝି କଥା।
ନା, ତମେ କହିବା କଥା ନୁହଁ। ତମ ଧର୍ମ କଣ ଜାଣିଛ? ସ୍ୱାମୀର ଧର୍ମ କଣ ଜାଣିଛ?
ହଁ, କହ।
ସ୍ତ୍ରୀ ମାନେ ରାଗିଲେ ଚାରିପଦ କହିପାରିବେ, କିନ୍ତୁ ସ୍ୱାମୀ ମାନେ ରାଗିକି ପଦ ବି ସ୍ତ୍ରୀକୁ କହିପାରିବେନି। ଏଇଟା ହଉଛି ସ୍ୱାମୀର ଧର୍ମ।
ଏଟା ହେଇଗଲା କି ଦେଖ ତ।
ଏଟା?
ଫେଣ ଫେଣ କଣ ପାଇଁ ଦେଖାଉଛୁ?
ହଁ, ଏଇଟା ପ୍ରାୟ ହେଇଗଲାଣି, ହେଇଗଲାଣି, ବନ୍ଦ କରିଦିଅ। ହେ, ମୋ କୁରା ଗୁଡ଼ା ଜଳିଗଲା।
ବୋଉଙ୍କୁ ଡାକିଲୁ ଟିକେ।
ହେଇଗଲା ପରା।
ଏ ବୋଉ।
ପୁରା ହେଇଗଲା।
ପକ୍କା?
ଯାଉଛି ମୁଁ।
ତ ଧର୍ମ।
ନା, ମୁଁ ତମକୁ ଏତେ ଦେଖେଇକିନି ମୋର ସବସ୍କ୍ରାଇବରଙ୍କୁ ବୋର୍ କରିବାକୁ ଚାହୁଁନି।
ମୁଁ ବୋର ହଉଛି।
ଏତେ ଗୁଡ଼ାକ କଥା ସବସ୍କ୍ରାଇବର ମାନେ ବୁଝିପାରିବେନି, କହିବେ ଏଇରା କ'ଣ ଗୁଡ଼ା ଗପ ମାରୁଛନ୍ତି କେଜାଣି।
ଧର୍ମଠୁ କୋଉ ଜିନିଷ ବଡ ଜାଣିଛୁ?
କୋଉଟା?
କହୁନୁ।
କୋଉଟା କଣ?
ଯେତେବେଳେ ଶିବଙ୍କୁ ପଚରା ହେଇଥିଲା, ଶିବ ଉତ୍ତର କଣ ଦେଇଥିଲେ?
କିଏ ପଚାରିଥିଲା ଶିବଙ୍କୁ?
ଗୋଟେ ଋଷିଙ୍କୁ ପଚାରିଥିଲେ।
ଗପି ଦିଅ।
କହୁଛି, କହୁଛି, ର ର, ର।
ଧର୍ମଠୁ ବଡ଼ କ'ଣ?
ଧର୍ମଠୁ ବଡ ହଉଛି ଦୟା।
କ'ଣ?
ଦୟା।
ତମେ କରୁଛ ମୋ ଉପରେ? କେତେଥର କରୁଛ?
ପୋଡ଼ି ପକେଇଲା, ମୁଁ ଭାବିଥିଲି ଯାହା।
କୋଉଠି ପଡିଲା?
ହେ ଦେଖୁନୁ, କାର ପୋଡ଼ା କରିଦେଲା, ସେ ଖାଇବନି ଠିଆ ହେଇକି।
ହଁ, ଦେଖିଲ, ଏଇ ୟାଙ୍କୁ କଣ ଦୟା? ବୋଉ ମୋ ଉପରେ ଦୟା କଲେ, ଆଉ ତୁମେ?
ଆରେ, କାରୁପୋଡା କଣ ଏଥିରେ?
କାର ପୋଡ଼ା।
କଣ ତାର ତ ବ୍ରାଉନ କଲର ରହିଥିଲେ ସେ ଖାଇଥାନ୍ତା।
କୃଷ୍ଣ କହୁଛନ୍ତି ଧର୍ମଠୁ କିଛି ବଡ ନାହିଁ, କିନ୍ତୁ ମୋ ହିସାବରେ ଧର୍ମଠୁ ବି ବଡ ଅଛି ସେଇଟା।
କଣଟା, ଦୟା?
ଦୟା।
ତମେ କରୁଛ?
କରୁଛି ତ।
କାହା ଉପରେ?
ସମସ୍ତଙ୍କୁ।
ହେ ଭଗବାନ! ବୋଉ, ତମ ଉପରେ କେବେ ତମ ପୁଅ ଦୟା କରିଛନ୍ତି? ଦୟା କରିକି ଦିନେ କେବେ ଗାଡ଼ିରେ ବସେଇଛନ୍ତି, ବୁଲେଇ ନେଇଛନ୍ତି? ଆ ବୋଉ, ଆଜି ବୁଲେଇ ନେବି କହିଛନ୍ତି?
ଭଗବାନ, ଏଇ କଥାଟା ତୁ କେମିତି କି କହୁଛୁ?
କହିବି କଣ ପାଇଁ ନା ଦୁନିଆରେ ଦୁନିଆରେ ସବୁ ପୁଅ ମାନେ ବୁଲଉଛନ୍ତି ନା ନାଇଁ? ତାଙ୍କ ମା ବାପାଙ୍କୁ ବୁଲଉଛନ୍ତି ନା ନାଇଁ? କେବେ ନା କେବେ ଗୋଟେ ବିନା କାରଣରେ ଗାଡ଼ିରେ ଧରିକି ବୁଲଉଛନ୍ତି ନା ନାଇଁ? ବୋଉ, ତମେ ମତେ ସତ କଥା କୁହ।
ଆଁ? ଆଉ ତୁ କଣ
ଗୋଟେ କର୍ଣ୍ଣମୂଳିଆ ବସେଇବି ନା, ଚାଲ ପାଠ ପଢିବୁ।
ବୁଝିବ, ବୋପାର ନାଁ ଭୁଲିଯିବ।
ଅରେ କଣ? ଅରେ କଣ? ହଁ, ଅରେ କଣ ହୁଏ କହିଲୁ?
ଗୋଟେ କର୍ଣ୍ଣମୂଳିଆ ବଜେଇବି ନା।
ସେ ଭାବୁଛି ଦେଖ।
ସେ ଭାବୁଛି।
ଅରେ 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 କଣ ହୁଏ? ଆରେ କଣ ହୁଏ? ହଁ।
ଆରେ ଆରେ I.
ଓରେ ଅଜା।
ଅରେ ଅଜା।
ବରେ ବାପା। ସତ କଥା କହିଛି ନା ନାଇଁ?
ଏ ତ ମାମା।
ସତ କଥା ନୁହଁ?
ABCD ନାହିଁ ତା ମାମା ବୋଲ।
ABCD ଆମର ମୋବାଇଲରେ ପଢିବା ଦରକାର ନାହିଁ, ମୁଁ ପଢେଇ ଦେବି। ଚାଲ ଚାଲ, ମୁଁ ABCD ପଢେଇବି। ଦେଖ, ପିଲାମାନେ ଏମିତିଆ ମୋବାଇଲକୁ ନେଇକିନି କେତେ ଜିଦିଆ ହଉଛନ୍ତି। ଯେତେ ରାଗିଲେ ବି ଦିଅନି, ଯେତେ ରାଗିଲା ବି ଦିଅନି। ତ ଚାଲ, ତାଙ୍କ ସହିତ କଥା ହେଇକି ନା ଆମକୁ କିଛି ମିଳିଥିଲା ନା କିଛି ମିଳିବ। ମୁଁ ଏସବୁ ଡିସ୍କସନ୍ରୁ ଦୂରରେ ରହିବା ଭଲ। ଆଉ ଘରଟାରେ ତ ଆମେ ଦୁଇ ଜଣ ଡିସ୍କସନ୍ କଲେ, ଡିସ୍କସନ୍ ହେଇ ହେଇ କେତେବେଳେ ମାଡ଼କୁ ପଳେଇଯିବୁ, ଆମେ ନିଜେ ବି ଜାଣିନୁ। ତ ମୁଁ କିନ୍ତୁ ଆଜି ଆପଣମାନଙ୍କର କମେଣ୍ଟସର କିଛିଟା ଆନ୍ସର୍ ଦେଇଦିଏ। ତ ପ୍ରଥମ ପ୍ରଶ୍ନ କରିଛନ୍ତି କ୍ରିଏସନ୍ 2187 କି ମ୍ୟାମ୍, ଆପଣ କେଉଁ ଆପ୍ରେ ଭିଡ଼ିଓ ଏଡ଼ିଟ୍ କରନ୍ତି? ତ ମୁଁ ଇନସର୍ଟ ଆପ୍ରେ ଭିଡ଼ିଓ ଏଡ଼ିଟିଂ କରେ, କାରଣ ଇନସର୍ଟ ଆପ୍ଟା ବହୁତ ହି ସହଜରେ ଭିଡ଼ିଓ ଏଡ଼ିଟ୍ ସବୁ ହେଇଯାଏ। ମନୋରଞ୍ଜନ ଜେନା ମାନି ବୋଲି କହିଛନ୍ତି, ମାମାର ହେୟାର କଟ୍ ଭିଡ଼ିଓ କଥାଟା ମନେ ପଡ଼ିଲେ ହେ ଭଗବାନ, ସରି କହ, ହା ହା ହା। ତ ହଁ, ମାମାର ହେୟାର କଟ୍ ଭିଡ଼ିଓ ଆଜି ବି ମୋତେ ଦେଖିଲେ ବହୁତ ହି ହସ ଲାଗେ। ଆଉ ଏଇଟା ପୁରା ମାନେ ରିଅଲ୍ ଆଉ ପୁରା ଯେଉଁ କହନ୍ତି ନା ର ଭିଡ଼ିଓ, ଯେମିତି ପିଲାମାନେ ବିହେଭ୍ କରନ୍ତି ତାଙ୍କର ଚୁଟି କାଟିଲା ବେଳକୁ, ପୁରା ସେଇଭଳିଆ ହେଇଛି। ଆଉ ମାମାର ନିହାତି ଭାବରେ ସେ ଯେଉଁ ସରି କହ କଥାଟା, ଆଉ ତାପରେ ଯେତେବେଳେ ନିଜକୁ ସେ ଚୁଟି କାଟି ସାରିଲା ପରେ ସେ ଯେଉଁ ସ୍ମାଇଲ୍ ଦିଏ, ମୋର ସେଇଟା ସବୁଠୁ ଫେଭରେଟ୍। କି ମୀନାକ୍ଷୀ ପାତ୍ର ଲେଖିଛନ୍ତି, ଦିଦି, ଲଭ୍ you so much. ମୁଁ କ'ଣ ଟିକେ ଇମୋସନାଲ୍ ହେଇଗଲି ତମେ କମେଣ୍ଟ ପଢ଼ିଲ ବୋଲି ମୋର। ଆକ୍ଚୁଆଲି ମୁଁ ବହୁତ ଥର ଆଗରୁ ପୁରୁଣା ଚ୍ୟାନେଲରେ ଭାବିକି ମୁଁ ଆପଣମାନଙ୍କର କମେଣ୍ଟ ବି ଦିନେ ଦିନେ ନିହାତି ପଢ଼ିକିନି ଆନ୍ସର୍ ଦେବି ବୋଲି, କିନ୍ତୁ କିଛି ନା କିଛି କାରଣ ପାଇଁ ମୁଁ ସେଠି କରି ହିଁ ପାରୁନଥିଲି। ମେ ବି ସମୟ ହେଇପାରୁନଥିଲା କି କ'ଣ, କେଉଁଥିରେ ଏନଗେଜ୍ ରହୁଥିଲି ମୁଁ ଜାଣିନି। କିନ୍ତୁ ଏଇ ଚ୍ୟାନେଲରେ ମୁଁ ଭାବିଛି ମୁଁ ଡେଲି ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟସ୍ ପଢ଼ିବି ଆଉ ତାର ଆନ୍ସର୍ କରିବି, କାରଣ କମେଣ୍ଟରେ ରିପ୍ଲାଏ କରିବାଟା ମୋ ପାଇଁ ଟିକେ କଷ୍ଟକର ହେଇଯାଉଛି। ମୋତେ ଲାଗୁଛି କି ଭିଡ଼ିଓରେ ରିପ୍ଲାଏ କରିବାଟା ଟିକେ ସହଜ। ତ ମୋର ଲାଷ୍ଟ ଭିଡ଼ିଓଟା ଥିଲା ରିଗାର୍ଡ଼ିଂ ଆମର ଯେଉଁ ହଜବେଣ୍ଡ ୱାଇଫ୍ ଯେଉଁ ଟିକେ ରାଗାରୁଗି ହେଇଥିଲେ କି ମୋ ମନ ଏଇଥିପାଇଁ ଖରାପ ହେଇଯାଏ। ବହୁତ ସାରା ଲୋକମାନେ ମାନେ ୟାକୁ କହିଛନ୍ତି ଯେ ହଁ, ତାଙ୍କମାନଙ୍କୁ ବି ରାଗ ଲାଗେ। ତ ଏବେ ମୋତେ ଲାଗୁଛି କି ହଁ, ଠିକ୍ ଅଛି, ମୁଁ ଟିକେ ନର୍ମାଲ ତାହେଲେ ମଣିଷ, ମାନେ ସମସ୍ତଙ୍କୁ ରାଗ ଲାଗୁଛି, ପ୍ଲସ୍ ମୋତେ ବି ରାଗ ଲାଗୁଛି। ଏଠି ଜଣେ ସୁଜାତା ପଣ୍ଡିତ ବୋଲି ଜଣେ ଲେଖିଛନ୍ତି, ରାଇଟ୍, ସମସ୍ତଙ୍କୁ ଗୋଟେ ଘରେ ମିଳିମିଶି କାମ କରିବା ଦରକାର, ବଟ୍ ତମ ଶାଶୁ ବହୁତ ଭଲ, ସବୁ ହେଲ୍ପ କରୁଛନ୍ତି। ବଟ୍ ମୋ ଘରେ ମୋ ଶାଶୁ ହଜବେଣ୍ଡ କିଛି ହେଲ୍ପ କରନ୍ତିନି, ତାଙ୍କ ଉପରେ ରାଗ ଲାଗେ, କୁହେ ବି, ବଟ୍ ସେମାନେ ଶୁଣିଲେ ବି କିଛି ଚେଞ୍ଜ ନୁହଁ। ମୋତେ ତୁମକୁ ଆଉ ଶାଶୁଙ୍କୁ ଭଲ ଲାଗେ, ମାମାର ବି କେତେ ଧ୍ୟାନ ରଖନ୍ତି। ମୋର ବି 6 ଇୟର୍ ଝିଅଟିଏ, ମୋ ଶାଶୁ କିଛି ଧ୍ୟାନ ନାହିଁ ଝିଅ ପ୍ରତି, ଆଉ ମାଉସୀ ରୋଷେଇ ସହ ପିଠା ବି ବନାଉଛନ୍ତି, ଗ୍ରେଟ୍। ମୋ ଶାଶୁ କିଚେନ୍ କଥା କିଛି ବି ବୁଝନ୍ତିନି।
କ'ଣ କରିବା ମାନେ ଭଉଣୀ, ଆକ୍ଚୁଆଲି କ'ଣ ହେଉଛି କହିଲେ କି କାହା ଲାଇଫ୍ରେ କ'ଣ ଲେଖା ଅଛି, ବୁଝିପାରିଲେ ତ? ମାନେ ଯାହା ଅଛି ତାକୁ ନେଇକି ଚଳିବାକୁ ପଡ଼ିବ, ଯାହା ନାହିଁ ଆମେ ସେ ଜିନିଷକୁ ଭାବି ବି ପାରିବାନି। ଦେଖନ୍ତୁ, ଆପଣ ମୋର ଲାଇଫ୍ଟା ତ ଦେଖୁଛନ୍ତି, ମାନେ ବାଇ ଫୋନ୍ ଦେଖୁଛନ୍ତି। ଏମିତି ବି ପଛଆଡ଼େ ବହୁତ ସାରା ଘଟଣା ଥାଏ, ଯେଉଁଟାକି ମୁଁ କେବେ ହେଲେ ବି ସୋସିଆଲ ମିଡ଼ିଆରେ ଆଣିବାକୁ ତ ଚାହିଁବିନି, ରାଇଟ୍? ସମସ୍ତଙ୍କର ଲାଇଫ୍ରେ ନା କିଛି ଭଲ କିଛି ମନ୍ଦ ମିଶି ମାସିକି ଥାଏ। ଆଉ ସବୁଠୁ ବଡ଼ କଥା ହେଉଛି, ଆମ ଘରେ ଏଇ ଜିନିଷଟା, ଏଇ କଲଚରଟା ହେବା ପଛରେ ଗୋଟେ କାରଣ ଏଇଟା ମଧ୍ୟ, ଯେହେତୁ ମୁଁ ଘରେ ଟୋଟାଲ୍ ରହୁନାହିଁ ପୁରା ଦିନଟା। ଯଦି ଘରେ ମୁଁ ଥାଆନ୍ତି, ହଁ, ତାହେଲେ ମେ ବି ଆପଣଙ୍କର ଯାହା ହାଲତ ମୋର ବି ସେଇ ସେମ୍ ହାଲତ ହିଁ ଥାନ୍ତା। ଯେହେତୁ ମୁଁ ଘରେ ଟୋଟାଲ୍ ରହୁନାହିଁ, ଆମ ଘରେ ସମସ୍ତେ ବାଧ୍ୟ, ମାନେ ନିଜ କାମ ନିଜେ କରିବା ପାଇଁ କିମ୍ବା ଛୋଟ ମୋଟ ଜିନିଷକୁ ନିଜେ ସଲ୍ଭ କରିବା ପାଇଁ ବାଧ୍ୟ ହେଇଯାଉଛନ୍ତି। ଜାଣିକି ତ ବହୁତ ଖରାପ ଲାଗୁଛି ଯେ ମାନେ ଆପଣ ଏତେ ପରିଶ୍ରମ କରୁଛନ୍ତି, ଆପଣଙ୍କୁ ହେଲ୍ପ ବି କେହି କରୁନାହାନ୍ତି। ଆଉ ଏଇଟା ଆପଣଙ୍କର କାହାଣୀ ନୁହଁ, ବହୁତ ହି ହାଉସ୍ ୱାଇଫ୍ ଅଛନ୍ତି, ତାଙ୍କ ସମସ୍ତଙ୍କର କାହାଣୀ ଏଇଟା। ସମସ୍ତେ ଏଇ ସେମ୍ ଜିନିଷରେ ମାନେ କ୍ରସ୍ କରିକି ଯାଉଛନ୍ତି। ଏଇଖିନା ହାଉସ୍ ୱାଇଫ୍ ମାନେ ବହୁତ ସାରା କାମ କରନ୍ତି, କିନ୍ତୁ କେହି ବୁଝିପାରନ୍ତିନି ଯେ ସେମାନେ କେତେ ଲୋଡ଼େଡ଼ ଅଛନ୍ତି କିମ୍ବା କେତେ କ'ଣ ଖଟୁଛନ୍ତି। କେହି ତାକୁ ମାନେ ସେତିକି ଆପ୍ରିସିଏସନ୍ ବି ଦିଅନ୍ତିନି। ତ ସେଇଟା ମୁଁ ବି ନିଜେ ଫିଲ୍ କରିଛି, ଦେଖିଛି, ଆଉ ମୋତେ ବହୁତ ଖରାପ ବି ଲାଗେ। କିନ୍ତୁ ମୁଁ ଏଠି ଆଉ ଗୋଟେ ବି କଥା କହିବାକୁ ଚାହିଁବି ଯେ ଭଉଣୀ, ଯାହା ଅଛି ନା ତାକୁ ନେଇକିନି ଖୁସିରେ ରୁହ ତୁମେ। ଆଉ ତୁମେ କାହା ପାଖରୁ ଆଉ କିଛି ବି ଆଶା କରନି। ଆଉ ତୁମ କର୍ତ୍ତବ୍ୟଟା ତୁମେ କରିଚାଲ। ଯେତିକି ତୁମ ବଡ଼ି ପରମିଟ୍ କରୁଛି, ତୁମ ଶରୀର ଯେତିକି ସାଥ ଦେଉଛି, ସେତିକି କର। ଯଦି ଶରୀର ସାଥ ନ ଦେଉଛି, ତୁମେ ସେ କାମଟାକୁ ଛାଡ଼ିଦିଅ। ତୁମେ ସବୁ ଜିନିଷକୁ ନିଜ ମୁଣ୍ଡକୁ ନେଇକିନି କରିବାକୁ ଚେଷ୍ଟା କରନି କି ପରେ କଷ୍ଟ ନ ପାଅ। ବାସ୍, ମୁଁ ଏଇଟା କହିବି। ଆଉ ଆମ ଘରେ ଏଇ ଯେଉଁ ଜିନିଷଟା ଚାଲିଛି, ଦେଖ, ଏଇଟା ପଛରେ ବି ଗୋଟେ କାରଣ ଅଛି। ସେଇଟା ହେଉଛି କି ମୁଁ ଘରେ ଟୋଟାଲି ରହୁନାହିଁ। ସକାଳ 7ରୁ ସନ୍ଧ୍ୟା 7, ମାନେ 12 ଘଣ୍ଟା ତ ମୁଁ ଘରେ ହିଁ ରହୁନି। ତ ଘର ଲୋକମାନଙ୍କୁ ନିଜ କାମ କରିବାର ଆଦତ ସା ହେଇଯାଇଛି, ସେଇଟା ଗୋଟେ ଅଭ୍ୟାସ, ବୁଝିପାରିଲେ ତ? ଯେମିତି ବସିକି ରହିକି ଅର୍ଡ଼ର ଦେବା ବି ଗୋଟେ ଅଭ୍ୟାସ ହେଇଯାଇଥାଏ ଲୋକଙ୍କର, କାରଣ ସେମାନେ ଜାଣନ୍ତି ଯେ ମୁଁ ଏଇଟା କହିବି ତ ଜଣେ କରିବା ପାଇଁ ଅଛି। ତ ଠିକ୍ ସେଇଭଳିଆ ନିଜ କାମ ନିଜେ କରିବା ବି ଗୋଟେ ଅଭ୍ୟାସ ଥାଏ। ତ ଆମ ଘରେ ଯେହେତୁ ମୁଁ ଘରେ ଟୋଟାଲି ରହୁନି, ବାଧ୍ୟତା ସମସ୍ତେ ଏଇସବୁ କାମ କରିବାକୁ ବାଧ୍ୟ। ଏତିକି ଯେ ଆମର ଏଇଟା ଯେହେତୁ ଅଭ୍ୟାସରେ ପରିଣତ ହେଇଯାଇଛି, ଆମେ ତା ଭିତରେ ଖୁସିରେ ଅଛୁ। କିନ୍ତୁ ଏଇ ଘଟଣାଟା ମୁଁ ଚାହୁଁନି ଆପଣ ମାନେ ମୁଣ୍ଡରେ ଘର କରିକି ରଖନ୍ତୁ। ଆଉ ମୁଁ ତୁମକୁ ତୁମର ଫ୍ୟାମିଲି ଲାଇଫ୍ରେ ବେଷ୍ଟ ୱିସେସ୍ ଦେଉଛି। ତମେ ବହୁତ ଭାବି ଚିନ୍ତି ସବୁବେଳେ ଡିସିଜନ୍ ନିଅ। ଦେଖ, ସେତିକି କର ଯେତିକି ତୁମ ବଡ଼ି ପରମିଟ୍ କରୁଛି। ଆଉ ଟୋଟାଲି ଆଶା କାହା ପାଖରୁ ଆଉ ରଖ ନାହିଁ। ଏଇଟା ତ ମୁଁ ତମକୁ ବି କୁହେ, ମୋର ଯେତିକି ହାଉସ୍ ୱାଇଫ୍ ସାଙ୍ଗମାନେ ଅଛନ୍ତି, ମୁଁ ସମସ୍ତଙ୍କୁ କୁହେ ଏ କଥା। ଜଣେ ଫୁଡ଼ି ମମ୍ ବୋଲି ଜଣେ ଲେଖିଛନ୍ତି, ଆଉ ରିସ୍ମା, ତମେ ଷ୍ଟୋରି ମାନେ ଯେମିତି କିଛି ସତ କାହାଣୀ ସେୟାର କର, ବୁଝିପାରୁଥିବ ମୁଁ କ'ଣ କହୁଛି। ତମ ପ୍ରିଭିୟସ୍ ଚ୍ୟାନେଲରେ ମା ତାରାତାରିଣୀ ଆଉ ଶ୍ରାଦ୍ଧର ଏମିତି ସବୁ ଷ୍ଟୋରି ସେୟାର କର, ଭଲ ଲାଗୁଛି। ହଁ, ସେମିତି ଯଦି କିଛି ଆମର ଆଉ କୁଆଡ଼େ ଟ୍ରିପ୍ କରିବୁ, ମୁଁ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ଆଉ ତା ସହିତ ଯେମିତି ମୁଁ ଶ୍ରାଦ୍ଧ ବଗେରା କିଛି ଗୋଟେ ହେଲା ତ ମୁଁ ଯେମିତି ତା ପଛର କାହାଣୀ ସେୟାର କଲି, ସେମିତି ମୁଁ ଆପଣମାନଙ୍କ ସହିତ ଆଗକୁ ନିହାତି ସେୟାର କରିବି। ତାପରେ ତ ସମସ୍ତେ ହିଁ କହିଛନ୍ତି ଯେ ବହୁତ ରାଗ ଲାଗେ, ବହୁତ ରାଗ ଲାଗେ। ମୁଁ ଯେଉଁମାନଙ୍କର ବି କମେଣ୍ଟ ନ ପଢ଼ି ପାରୁଛି, ପ୍ଲିଜ୍ କେହି ରାଗିବନି। ଆଉ ଜଣେ ଲେଖିଛନ୍ତି, ଏଇସବୁ ଗୁଣ ପାଇଁ ଆମର ଡେଲି ଝଗଡ଼ା ହୁଏ ବହୁତ, ମୋତେ ବି ରାଗ ଲାଗେ। ମୁଁ ଘରେ ମୋତେ ବେଶୀ କାମ କରିବାକୁ କହିଲେ ମୁଁ କଥା ହୁଏନି କାହା ସହ ବି। ସ୍ଥିତିମୟୀ ପ୍ରଧାନ, ଗୁଡ୍, ବଢ଼ିଆ କରିଛନ୍ତି, ଏଇଟା ବଢ଼ିଆ ଆଇଡ଼ିଆ ଥିଲା। ମୋତେ ତ ବହୁତ ରାଗ ଲାଗେ, ସନ୍ଧ୍ୟାରାଣୀ ଦାସ ସିଏ ବି କହିଛନ୍ତି। ଆଉ ହଁ, ଆଉ ଜଣେ ଅଛନ୍ତି ଦେବସ୍ମିତା ମହାନ୍ତି ବ୍ଲଗ୍ସ, ବହୁତ ରାଗ ଲାଗେ ଆଉ ବେଳେବେଳେ ଝଗଡ଼ା ବି ହେଇଯାଏ, ପୁଣି ନିଜକୁ ନିଜେ ବୁଝେଇବାକୁ ପଡ଼େ। କୁହନ୍ତି ପୁଅମାନେ ଷ୍ଟ୍ରଙ୍ଗ ହେଲେ ନା ଗୋଟେ କାମ କଲେ ଚିଡ଼ି ଚିଡ଼ିବିଡ଼ି। କ'ଣ ଏଇଟା ତ ବୁଝିପାରିଲିନି। ଦେବସ୍ମିତା ମହାନ୍ତି ଦିଦିଙ୍କର ମୁଁ ଆକ୍ଚୁଆଲି ମୋତେ ବହୁତ ଭଲ ଲାଗେ ତାଙ୍କ କମେଣ୍ଟ। ମୁଁ ମାନେ ବହୁତ ପୁରୁଣା ସବସ୍କ୍ରାଇବର ସିଏ। ସେ ଆଉ ସବସ୍କ୍ରାଇବର ହେଇକି ନାହାନ୍ତି, ମାନେ ଯେମିତି ଗୋଟେ ଚିହ୍ନା ପରିଚୟ ହେଇଯାଇଛନ୍ତି। ମୁଁ ଭାବିଥିଲି କି ମୁଁ ଯେବେ ଭୁବନେଶ୍ୱର ଯିବି, ମୁଁ ଦେବସ୍ମିତା ଦିଦିଙ୍କ ସହିତ ବି ଦେଖା କରିବି ଆଉ ଶକୁନ୍ତଳାଙ୍କ ସହିତ ବି ଦେଖା କରିବି। କିନ୍ତୁ ମୋର ତ ଭୁବନେଶ୍ୱର ଯିବା ହେଉନି କି ତାଙ୍କ ସହିତ ଦେଖା ହେଇପାରୁନି। ମୋତେ ତାଙ୍କୁ ବହୁତ ଭଲ ପାଏ, ମାନେ ମୁଁ ତାଙ୍କୁ ବହୁତ ଭଲ ପାଏ। ଲଭ୍ you Debasmita ଦିଦି। ସନ୍ଦୀପ କୁମାର ଜି ଲେଖିଛନ୍ତି, ଭାଇ ଆଉ ତମ ରିଲେସନ୍ ବହୁତ ଭଲ, ଭାଇ ଆଣ୍ଡ you two understanding, ମୁଁ ବି ତମ ପରି। ନାଇଁ ନାଇଁ ଭାଇ, ତମେ ଭୁଲ ବୁଝୁଛ। ଅଣ୍ଡରଷ୍ଟାଣ୍ଡିଂ ଆମେ ହଉ ନ ହଉ, ଆମେ ଆକ୍ଚୁଆଲି ବହୁତ ପ୍ରାକ୍ଟିକାଲ, ବୁଝିପାରୁଛନ୍ତି ତ? ଅଣ୍ଡରଷ୍ଟାଣ୍ଡିଂର ମିନିଂ ହେଉଛି କି ଗୋଟେ କଥା ଜଣେ ନ କହିଲେ ବି ଆଉ ଜଣେ ବୁଝିଦେବା ଦରକାର, ସେଇଟାକୁ କୁହାଯାଏ ଅଣ୍ଡରଷ୍ଟାଣ୍ଡିଂ। କିନ୍ତୁ ଆମର ସେମିତି ତ ଆମର କିଛି ନାହିଁ, ବଟ୍ କେମିତି ଗୋଟେ ଗାଡ଼ି ଚାଲିଛି ତ ଚାଲିଛି। ଅଣ୍ଡରଷ୍ଟାଣ୍ଡିଂ ଇସ୍ୟୁ ସବୁ କପଲଙ୍କ ଭିତରେ ଥାଏ। ଏମିତି କୌଣସି କପଲ୍ ନାହିଁ ଯେ କହିଦେବ ଆମେ ପୁରା ଅଣ୍ଡରଷ୍ଟାଣ୍ଡିଂ। ନା, ସେମିତି ହୁଏନି। ଦୁଇଟା ଅଲଗା ଅଲଗା ଲୋକ, ବୁଝିପାରିଲେ ତ? ଦୁଇ ଜଣ ଯାକର ଚଏସ୍ ଅଲଗା ହିଁ ରହିବ, ଆଉ ଚିନ୍ତାଧାରା, କଥା କହିବା ଷ୍ଟାଇଲ୍ ଆଉ ପ୍ରକୃତି, ନେଚର୍, ବହୁତ ଜିନିଷ ସବୁବେଳେ ଅଲଗା ରହିବ। ମୁଁ ଆଜିକାଲି ଦେଖିକି ବହୁତ ଲୋକ କୁହନ୍ତି ଆମର ଅଣ୍ଡରଷ୍ଟାଣ୍ଡିଂ ଅଛି, ଆମର ଏଇଟା ଅଛି, ସେଟା ଅଛି, ଏମିତି ଷ୍ଟାଇଲ୍ର କଥା କୁହନ୍ତି। ତ ମୋତେ କିନ୍ତୁ ଲାଗେ କି ଅଣ୍ଡରଷ୍ଟାଣ୍ଡିଂଟା ହେଉଛି ସିଚୁଏସନ୍ ବେସ୍ଡ। ବେଳେବେଳେ ସିଚୁଏସନ୍ ଏମିତି ହେଇଯିବ ନା, ଆପଣ ତାଙ୍କୁ ବି ବୁଝିପାରିବେନି, ସିଏ ବି ଆପଣଙ୍କୁ ବୁଝିପାରିବେନି, ବୁଝିପାରୁଛନ୍ତି ତ? କିନ୍ତୁ ଜୀବନରେ ପ୍ରାକ୍ଟିକାଲ ହେବା ବହୁତ ଜରୁରୀ। ଯଦି ତୁମେ ପ୍ରାକ୍ଟିକାଲ ଥିବ ନା, ହଁ।
ଠିକ୍ ଅଛି, ବୁଝିପାରିଲାନି ବୁଝିପାରିଲାନି, ଚଳିବ, ମୁଁ ମୋର ଆଗକୁ ବଢ଼େ। ମାନେ ଏଇ ମନଟା ଯେଉଁ ଇଗ୍ନୋର କରିବାର ଯେଉଁ ଗୁଣଟା ଅଛି ନା, ସେଇଟା ଆପଣ ମାନେ ନିଜ ଦେହରେ ଆଣନ୍ତୁ ତ ଦେଖିବେ ସବୁ ସମ୍ପର୍କ ଗୁଡ଼ାକ ଅଟୋମେଟିକାଲି ମାନେ ଠିକ୍ ହେଇଯିବ। ମୁଁ ନିଜର ବି କିଛିଟା କଥା କହୁଛି। ମୋର ବହୁତ ହି ଭଲ ଭଲ ପାଖ ପାଖ ଲୋକମାନେ, ମୁଁ ଆକ୍ଚୁଆଲି କ'ଣ ନା କି ମୁଁ ପେଟ ଭିତରେ କଥା ରଖିପାରେନି। ମୁଁ ରାଗିଗଲି ତ ମୁଁ ଡାଇରେକ୍ଟ ମୁହଁରେ ଢୋ ଢାକି କହିଦିଏ। ଆଗରୁ ବହୁତ କହୁଥିଲି, ଏବେ ଟିକେ କମ୍ ହେଇଛି। ଏବେ ଆଗକୁ ମୁଁ କହିବିନି ବୋଲି ଭାବୁଛି। ଆଉ ଏମିତି ବି ବହୁତ ସମ୍ପର୍କ ଅଛି ଯେଉଁମାନଙ୍କ ପାଇଁକି ମୁଁ ବହୁତ କିଛି କରିଛି, ବଟ୍ ସେମାନେ ଏବେ ବି କୁହନ୍ତି କି ମାନେ କ'ଣ ମାନେ ମୁଁ ତାଙ୍କ ପାଇଁ କିଛି କରିନି, କିମ୍ବା ପଛଆଡ଼େ ଏମିତି ବି ସେମାନେ କୁହନ୍ତି କି ହଁ, ସିଏ କେତେ ଭଲ ଆମେ ଜାଣିଛୁ, ସିଏ ଭଲ ମନ୍ଦ ଆମେ ଜାଣିଛୁ। ଏମିତି ଷ୍ଟାଇଲ୍ର ବେଳେବେଳେ ସେମାନେ ରିଆକ୍ସନ୍ ରଖିଛନ୍ତି। ଏବେ କିନ୍ତୁ ମୋ ପାଖକୁ ଏସବୁ କଥା ଆସେ, ହେଲେ ମୁଁ ଏସବୁ ଜିନିଷ ଗୁଡ଼ାକୁ ନା ଆଉ ହାର୍ଟଲି ନ ନେଇକି ମାନେ ପ୍ରାକ୍ଟିକାଲି ନିଏ। ହଁ, ଠିକ୍ ଅଛି, କହିଦେଲା କହିଦେଲା, ତା ମନ ହେଲା କହିଲା, ଆଉ କ'ଣ କରିବି, ମାନେ ଏଇଭଳିଆ ଷ୍ଟାଇଲ୍ର। ନହେଲେ ଆଗରୁ ମୁଁ କ'ଣ କରେ ନା, ମାନେ ତାଙ୍କୁ ପୁରା ସାମ୍ନାକୁ ଡାକିକିନି ପଚାରିଦିଏ, ତମେ ଏମିତି କାହିଁକି କହିଲ? ତ ଏଇସବୁ ଜିନିଷ ଗୁଡ଼ାକ କଲେ କ'ଣ ହୁଏ ନା କି ସମ୍ପର୍କ ଗୁଡ଼ା ଖରାପ ବି ହେଇଯାଏ। ତେଣୁ ଲାଇଫ୍ରେ ତମର ତମ ସ୍ୱାମୀ ସହିତ କି ସ୍ତ୍ରୀ ସହିତ ଅଣ୍ଡରଷ୍ଟାଣ୍ଡିଂ ହୁଅ ନ ହୁଅ, କିନ୍ତୁ ଦୁଇ ଜଣ ଯାକ ଯଦି ପ୍ରାକ୍ଟିକାଲ ଅଛ ନା, ମାନେ ଗାଡ଼ି ପଟରିରେ ଅଟୋମେଟିକାଲି ପଡ଼ିଯିବ ଆଉ ତୁମେ ଆଗକୁ ମାଡ଼ି ଚାଲିବ। ଆଉ ବହୁତ କମ୍ ତୁମେ ଡିଷ୍ଟ୍ରାକ୍ଟ ହେବ ଆଉ କୁଆଡ଼େ, ବୁଝିପାରିଲେ ତ? ତ ସବୁବେଳେ ମନେ ରଖନ୍ତୁ, ଆପଣ ଗୋଟେ ସିଙ୍ଗଲ ପର୍ସନ୍, ଆଉ ଏମିତି କିଛି ଜରୁରୀ ନୁହଁ ଯେ ଆପଣଙ୍କୁ ସମସ୍ତେ ବୁଝିପାରିବେ। ଏଇଟା ତାଙ୍କର ଡ୍ୟୁଟି ନୁହଁ ଯେ ସେମାନେ ଆପଣଙ୍କୁ ବୁଝିପାରିବେ, ବୁଝିପାରିଲେ ତ? ଆପଣ ଆପଣଙ୍କ ଡ୍ୟୁଟି କରନ୍ତୁ, ସେମାନେ ତାଙ୍କ ଡ୍ୟୁଟି କରନ୍ତୁ, ଠିକ୍ ନା? ତ ମୁଁ ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି। ଆମେ ଆଉ ଗୋଟେ ବ୍ଲଗ୍ରେ ନିହାତି ଭାବରେ ଦେଖା ହେବା। ଆଉ ମୁଁ କାଲି ଆପଣମାନଙ୍କ ପାଇଁ ଆଉ କିଛି ଭଲ ଟପିକ୍ରେ ମାନେ ଡିସ୍କସ୍ କରିବି। ମୁଁ ଭାବୁଛି କାଲି ଏତେ କମେଣ୍ଟ ଫମେଣ୍ଟ ପଢ଼ିବିନି, କାଲି ଗୋଟେ କିଛି ଭଲ ଟପିକ୍ ନେଇକି ଆସିବି, ଠିକ୍ ଅଛି? ତ ବାଏ, ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।